ଗୁଡ୍ ଇଭିନିଂ ସାଙ୍ଗମାନେ। ତ ମଥା ଉପରେ କେତେ ପୋକ ଖାଲି ଉଡ଼ୁଛନ୍ତି ଲାଇଟ୍ରେ। ମାନେ ବର୍ଷା ହେଇଛି ଜୋରସୋର ଏପଟେ। ଆଉ ଏତେ ରଜରେ, ଏଇଟା ରଜର ଲାଷ୍ଟ ରଜ, ଯେଉଁଟାକୁ ଆମର ଲାଷ୍ଟ ରଜ। ଆଉ ଲାଷ୍ଟ ରଜରେ ବର୍ଷା ପୁରା ମନ ଇଚ୍ଛା କାଚିକି ଯାଇଛି। ଏତେ କାଦ ହେଇଛି ଆଉ ପ୍ରାୟ ଲୋକଙ୍କର ଏଠି ଜୋତା ଛିଡ଼ି ଯାଉଛି। ସେ କାଦରେ ଚାଲିକିନା ଜୋତା ସବୁ ଛିଡ଼ି ଯାଉଛି। ଆଉ ମୋ ଜୋତା ତ ବଡ଼ ଡବଲ୍ ଜୋତା ହେଇଯାଇଛି। ତ ଏତେ ମାନେ କାଦ ଏଠି ମାନେ ହେଇଛି। ଆଉ ମୁଁ ଏଠି ବସିକି ମୁଁ ଆଉ କାଦରେ ଚାଲିପାରୁନି, ଏତେ କାଦ ହେଇଛି। ଆଉ ଏଠି ଆପଣମାନେ ଦେଖିବେ ଅଙ୍କିତର ବର୍ଥଡ଼େ କିପରି ପାଳନ କରାଯାଉଛି। ଆପଣମାନେ ନିହାତି ଏଠି ଦେଖିବେ। ଜୁନ୍ 18 ତାରିଖ ତ ଅଙ୍କିତର ବର୍ଥଡ଼େ ଆଉ ଥିଲା, ଆପଣମାନେ ତାକୁ ବି ଦେଖିତେ ପାଇବେ। ଆପଣମାନେ ଦେଖିଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବା ପାଇଁ ଭୁଲିବେ ନିହାତି ଆପଣମାନେ କରିବେ। ଭିଡ଼ିଓ କଣ୍ଟିନ୍ୟୁ କରି ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଆମର ରଜ ଆପଣମାନଙ୍କୁ କେମିତି ଭଲ ଲାଗିବ ନିହାତି ଜଣାଇବେ। ଆଉ ମୋ ଭାଇ ଏଇଠି ଆସିକି ଠିଆ ହେଇଯାଇଛି ଆଉ ମୋ ପାଖରେ। ଆଉ ହେଇଛି ତ କେହି ଆଉ କାଦକୁ ଆଉ କେହି ଯାଉନାହାନ୍ତି। ଅଙ୍କିତ ମନ ଭାରି ଦୁଃଖ, କାହିଁକିନା ସେ ଏଥରକ ନା ଟିକେ ନାଚି କୁଦି ପାରିଲାନି, ଡେଇଁ ପାରିଲାନି, ଯେଉଁ କାଦରେ ସେ ଯାହା ହେଉଛି।
ଆଜିର ଆମ ସଭାରେ ମୁଖ୍ୟ ଅତିଥି, ଆମ ସମସ୍ତଙ୍କର ପ୍ରିୟ ମନୁଷ୍ୟ, ଖଣ୍ଡଗିରିର ଲୋକପ୍ରିୟ ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ ମାଲିକ ମହୋଦୟ। ଏ ମଞ୍ଚରେ ଉପସ୍ଥିତ ଅଛନ୍ତି ଏହି ଗାଁର ପୁଅ, ବ୍ଲକର ଚେୟାରମ୍ୟାନ୍ ଶ୍ରଦ୍ଧେୟ ମନୋରଞ୍ଜନ ଘଡ଼େଇ ମହୋଦୟ, ଏହି ପଞ୍ଚାୟତର ସରପଞ୍ଚ ଶ୍ରଦ୍ଧେୟ ପ୍ରକାଶ ବାବୁ, ପିଏସ୍ ମେମ୍ବର ଶ୍ରଦ୍ଧେୟ ସତ୍ୟବାବୁ ଏବଂ କିଶନ ବାବୁ, ଆମ ସୁନୁ ଭାଇ। ଏ ପାଖାପାଖି ହଇରାଣର ହାଟଡ଼ି ବ୍ଲକ ଠାରୁ ଆରମ୍ଭ କରିକି ବୌଦ୍ଧ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଯେଉଁ ଲୋକମାନେ ଆସୁଛନ୍ତି, ଏଠି ମାଆମାନେ ଆସୁଛନ୍ତି, ଝିଅମାନେ ଆସୁଛନ୍ତି, ପୁଅମାନେ ଆସୁଛନ୍ତି, ସମସ୍ତେ।
ତମେ ଟିକେ ରଜ ବିଷୟରେ କିଛି କୁହନ୍ତୁ। କାହାର ଏଟା? ତୁମେ ରଜ ବିଷୟରେ କିଛି କୁହନ୍ତୁ। ର ର ର, ମୁଁ ଆଣିଦେମି ଆଉ। ମୁଁ ଆଣିଦେମି, ର ଦେଖି।
ତ ଚାଲନ୍ତୁ ଫ୍ରେଣ୍ଡ, ଆମେ ତ ବର୍ତ୍ତମାନ ପାଇଁ ମେଳା ବୁଲିକି ପଳେଇ ଆସିଲୁ। ତ ଯାହା ବି ଟିକେ ଆଉ ଟିକେ ରହିଥାନ୍ତୁ, ବୁଲାବୁଲି ଟିକେ କରିଥାନ୍ତୁ। ତ କିସ କରୁ, ସନ୍ଧ୍ୟା ହେଲାଣି, ମା ତ ସନ୍ଧ୍ୟା ଦେବେ। ଆଉ ଆମର ଯାହା ବି ହେଇଯାଉ, ସନ୍ଧ୍ୟା ବେଳରେ ଯିଏ ଯେଉଁଠି ଥାଉ, ସନ୍ଧ୍ୟାଟା ଯେମିତି ମାନେ ସନ୍ଧ୍ୟା ଯେମିତି ନ ବୁଡ଼ିବ, ସନ୍ଧ୍ୟାଟା ହିଁ ଦିଆଯିବ। କାହିଁକିନା ମାଆଙ୍କ ପାଖରେ, ଆମର ଯେଉଁ ମଙ୍ଗଳା ଅଛନ୍ତି, ତାଙ୍କ ପାଖରେ ହିଁ ପୂଜା ହୁଏ। ତ ସେଥିପାଇଁ ଆଉ ବର୍ଷା ବି ପକେଇଲାଣି, ତ ଆମେ କ'ଣ କରିବା, ପଳେଇ ଆସିବା। ଏଠି ରହିକି ବର୍ଷାରେ ଖାଲି ଭିଜିବା କଥା। ଆଉ ଏଠି ମୁଁ ଆସିକି ଦେଖିଲା ବେଳକୁ ମା ଆସିକି ସନ୍ଧ୍ୟା ଦେଲେ। ଆଉ ମୁଁ ଏଠି ଦେଖୁଥାଏ, ଏତେ ସୁନ୍ଦର ଯେ ଲାଗୁଥାଏ। ପୂଜା ଚାଲିଥାଏ, ଆଳତି ଚାଲିଥାଏ। ଆମର ଏଇଟା ପ୍ରତ୍ୟେକ ଦିନ ମାଆଙ୍କ ପାଇଁ ହେଉଛି ସେବା ଯେ ପ୍ରତ୍ୟେକ ଦିନ କ'ଣ ହୁଏ ନା, ସନ୍ଧ୍ୟା ହେଲେ ମାଆଙ୍କ ପାଖରେ ଆଳତି ହୁଏ, ଘଣ୍ଟା ବାଜେ, ଆଉ ନନା ଆସିକି ଆଳତି କରନ୍ତି, ପୂଜା କରନ୍ତି। ଆଉ ସମସ୍ତେ ଆସିକି ଏଇଠି ରୁଣ୍ଡ ହୁଅନ୍ତି, ସନ୍ଧ୍ୟା ଦିଅନ୍ତି ମାଆଙ୍କ ପାଖରେ। ଆଉ ସନ୍ଧ୍ୟାବେଳେ ଝୁଣା, ଧୂପ, ଦୀପ ଏମିତି ସବୁ ଦିଅନ୍ତି ମାଆଙ୍କ ପାଖରେ। ତ ଏଇଟା ମୋତେ ବହୁତ ଖୁସି ଲାଗେ ଯେ ଯାହା ବି ହଉ ଆମ ଘର ସାମ୍ନାରେ ମା ମଙ୍ଗଳା ଅଛନ୍ତି। ଯାହା ବି ହେଲେ ବିପଦ ଆପଦରେ ମା ସାହା ହୁଅନ୍ତି ଆଉ ବହୁତ ଖୁସି ଲାଗେ। ଆଉ ତ ଏମିତି ସବୁ ପୂଜା ସବୁ ଚାଲିଛି। ମୁଁ ଏଇଠି ବସିକି ଭିଡ଼ିଓ ବନାଉଥିଲି, ଭିଡ଼ିଓ ବନାଉଛି। କାହିଁକି ଭିଡ଼ିଓ ବନେଇଲି ନା, ମୋତେ ଏଇ ଜିନିଷଟି ମୋତେ ଆଉ ମିଳିବ ନାହିଁ, ଯେଉଁଟାକି ମୋର ମୋବାଇଲରେ ମୋର ଏଇଟା କ୍ୟାପଚର୍ କରି ରଖିବି, ଯେଉଁଟାକି ମୋର ସବୁଦିନ ପାଇଁ ମୋର ଏଇଟା ସ୍ମୃତି ହେଇକି ରହିବ। ଆଉ ତ ସେଇଥିପାଇଁ ମୁଁ ହେଉଛି ଭିଡ଼ିଓଟି ମୁଁ ବନେଇଲି। ଆଉ ଏଠି ଆମର ଶନି ଠାକୁର ଅଛନ୍ତି, ତ ଶନି ଠାକୁର ବି ଏଠି ପୂଜା ଚାଲିଛି ବର୍ତ୍ତମାନ ପାଇଁ। ଆଉ ଏଠି ଶିବଙ୍କୁ ବି ଅଛନ୍ତି, ଶିବ ଠାକୁର। ସନ୍ଧ୍ୟାବେଳେ ସବୁ ଠାକୁରଙ୍କୁ ଏଠି ଆଳତି ପୂଜା ଆମର ହୁଏ ହେଇକି ନନା ପ୍ରତ୍ୟେକ ଦିନ ଆସନ୍ତି, ପୂଜା କରିକି ଯାଆନ୍ତି। ଆଉ ସମସ୍ତେ କ'ଣ କରନ୍ତି, ଆସିକି ଏଠି ଝୁଣା, ମାଆଙ୍କ ପାଖରେ ଝୁଣା ସବୁ ପୂଜା କରିକି ସମସ୍ତେ ଯାଆନ୍ତି। ଏଇଟା ଦିନ ଅଧିଆ କଥା ନୁହେଁ, ଏଇଟା ପ୍ରତ୍ୟେକ ଦିନ ହେଉଛି ସନ୍ଧ୍ୟାବେଳର କଥା। ଆଉ ହେଉଛି ଏଇଟା କେମିତି ଲାଗିଲା ଆପଣମାନଙ୍କୁ ଏଇ ଦୃଶ୍ୟଟି, ନିହାତି ଆପଣମାନେ କମେଣ୍ଟ କରିକି ଜଣାଇବେ।
କ'ଣ କ'ଣ ଆଣିଛେ ତ ଚାଲନ୍ତୁ ଦେଖିବା। ଏଠି ମଟର, ବୁଟ, ରହ ବାବା, ବୋଇଦା,
ତେଲ, ଚିନି ଆଉ ଆଙ୍କ ଛୁଆମାନେ ଗଲେ ବିସ୍କୁଟ ଆସିଲା, ସେ ସବୁ ଖାଇବେ। ଅମୁଲ, ପାମ୍ପଡ଼, ଅଟା ଆଉ କାଜୁ, ବାସ୍ ଏତିକି ଅଣାଯାଇଛି। ତ ବର୍ତ୍ତମାନ ପାଇଁ ଏଇନା ମଟରକୁ ଟିକେ ପାଣିରେ ପକାଇଦେବା, କାହିଁକିନା କାଲି ହେଉଛି ଏ ସପିଂ କ'ଣ ପାଇଁ ଆପଣମାନଙ୍କୁ ତ କହିଦେଲି। ତ ଅଙ୍କିତର କାଲି ହେଉଛି ବର୍ଥଡେ, ମାନେ ଜୁନ୍ 18 ତାରିଖ ତାର ବର୍ଥଡେ। ତ ସେଥିପାଇଁ ଆଜି ତାକୁ ସବୁ ପାଣିରେ ମୁଁ ପକେଇଦିଏ। ପାଣି ପକେଇଦେଲେ ସେ ବତୁରି ଯିବ। ତ ବୁଟ ଆଉ ମଟର ଦୁଇଟା ମିକ୍ସ କରିବି। ତ କାଲିକି ବୁଟଟା ପକେଇବି, ଆଜି ମଟରଟା ପକେଇଦେଲି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ତାକୁ ତ ବୁଟ କିଲେ ଯାକ ବୁଟ ତାକୁ ପାଣିରେ ବତୁରେଇମି, ଆଉ ସେଥିପାଇଁ ଟିକେ ହାଫ୍ କେଜିକୁ ପୁଣି ଟିକେ ପକେଇ ଦେଇଛି ମଟର। ତ ଚାଲନ୍ତୁ, ତାକୁ ବର୍ତ୍ତମାନ ପାଇଁ ପାଣିରେ ଦେଇଦେବା। ଆଜି ହେଉଛି ଜୁନ୍ 18 ତାରିଖ, ଆଜି ଅଙ୍କିତ ହେଉଛି ବର୍ଥଡ଼େ। ତ ଆପଣମାନେ ଦେଖନ୍ତୁ କେମିତି ବର୍ଷା ହେଉଛି। ତ ସବୁଥରକ ବର୍ଷାଟା ଯେବେ ହଉ କି ନ ହଉ, ଜୁନ୍ 18 ତାରିଖ ନିହାତି ବର୍ଷା ହେବ ତା ବର୍ଥଡ଼େରେ। ତ ଯଦି ବି ସକାଳେ ନ ହେବ, ତ ସନ୍ଧ୍ୟା ବେଳକୁ ହେବ। ଏତେ ବର୍ଷା ଯେ ଯେଉଁଥିପାଇଁ କି ମନ୍ଦିର ପାଖକୁ ଯିବା ପାଇଁ ବି ମାନେ ଗଲାବେଳକୁ ଭିଜିଯିବ, ମାନେ ଏତେ ଜୋର ବର୍ଷା ହେଉଛି। ସବୁଆଡ଼େ ଖାଲି ପାଣି ପାଣି ପାଣି। ତ ଆଜି ଭାବିଥିଲେ ତା ବର୍ଥଡ଼େରେ କେତେ ସୁନ୍ଦର ଆମେ ପାଳନ କରିବା, କିନ୍ତୁ ଏମିତି ବର୍ଷା ଯେ ଯେଉଁଥିପାଇଁ ନା ମୁଁ ଏବେ ସୁଦ୍ଧା ଗାଧେଇଛି, ନା ଏବେ ସୁଦ୍ଧା ମୁଁ କିଛି କରିଛି। ଏତେବେଳେ ମୋର କେତେ କାମ ସରିସାରନ୍ତାନି, କିନ୍ତୁ ଆଜି ଜମା ବି ଭଲ ଲାଗୁନି। ତ ବର୍ଷା 3 ଦିନ ହେଲାଣି ତ ଲାଗି ରହିଛି। 17 ତାରିଖ, 16 ତାରିଖ ସନ୍ଧ୍ୟା ପାଖରୁ ବର୍ଷା ହେଉଛି ଯେ 16 ଗଲା, 17, ଆଜି ହେଉଛି 18 ତାରିଖ। ତ ଅଙ୍କିତ ବି ଗାଧେଇନି, ସିଏ ବଡ଼ ଚିନ୍ତାରେ ଅଛି, କେକ୍ କେମିତି କଟାଯିବ, ତାର ସାଙ୍ଗମାନେ କେମିତି ଆସିବେ। ତାର ଏଠି ବହୁତ ସାଙ୍ଗ। ତ ତାର କେତେ ସାଙ୍ଗ ଆସିଥାନ୍ତେ, ତାର ସମସ୍ତେ ଆସିଥାନ୍ତେ, ଖାଇବା ପିଇବା ହେଇଥାନ୍ତା। କିନ୍ତୁ ସିଏ ମୋତେ କାହିଁ ଆଉ ଲାଗୁନି ଏମିତି ହେଲା ଭଳିଆ କିଛି। ବର୍ଷା ଛାଡ଼ିଲେ ତ କିଏ ଆସିବ। ଏଇ ତ ପୁରା ବର୍ଷାଟା ଲାଗି ରହିଲା ଭଳିଆ, କାଲି ପାଖରୁ ଲାଗି ରହିଛି, ବର୍ଷାଟା ଛାଡ଼ୁନି। ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଫ୍ରେଣ୍ଡ ମାନେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ସବୁ ହସୁଥାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ହେଉଛି 18 ତାରିଖ। 18 ତାରିଖ ଅଙ୍କିତ ଆଜି ବର୍ଥଡେ। ତ ଆପଣମାନେ ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ମାନେ ମୁଁ ଟିକେ ମନ୍ଦିର ଯିବି ବୋଲି ମୁଁ ଗାଧେଇକି ଏଠି ମୁଁ କେତେବେଳୁ ହେଲାଣି। ତ ନନା ଆସି ପୂଜା କରିକି ପଳେଇଲେ। ଏତେ ଜୋର ବର୍ଷା ହେଉଥିଲା ଯେ ନନା ଆସିକି ତାଙ୍କର ପୂଜା କରିଦେଇ ତାଙ୍କର ମାନେ ସାଙ୍ଗେ ସାଙ୍ଗେ, ମାନେ ମୁଁ ଏଠୁ ଗଲାବେଳକୁ ପୂଜା, ମାନେ ଘରୁ ବାହାରିଲା ବେଳକୁ ଗେଟ୍ ପାଖକୁ ପୂଜା ସରିଗଲା, ମାନେ ସାଙ୍ଗେ ସାଙ୍ଗେ ପଟାପଟ। କାହିଁକିନା ସେ ଅଲଗା ଆଡ଼େ ତାଙ୍କର ପୂଜା ଅଛି, ସାଙ୍ଗେ ସାଙ୍ଗେ। ଆଉ ସିଆଡ଼େ ମାନେ ବର୍ଷା ଏତେ ଜୋର ହେଉଛି ନା, ତ କାମଟା କେମିତି ତାଙ୍କର ସରିବ ତିନି ଚାରିଆଡ଼େ ପୂଜା କି ଯାହା ବି ହଉ, ତାଙ୍କ ପୂଜା ହେଉଛି ସରିଗଲା। ତ ରାତିରେ ତ ହେଉଛି ଅଙ୍କିତ ସତ୍ୟନାରାୟଣ ପୂଜା ଅଛି। ତ ଚ୍ୟାଲେଞ୍ଜ ମାନେ ଆପଣମାନେ କଣ୍ଟିନ୍ୟୁ କରିକି ଭିଡ଼ିଓ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ବର୍ଷା ପାଇଁ ନା ଭାରି ମନ ଦୁଃଖ ହେଇଯାଉଛି। ବର୍ଷା ନା ସବୁ ସାରିଦେଲା। ତ ଅଙ୍କିତ ବି ମନ ଦୁଃଖ ଯେ ମୋ ବର୍ଥଡ଼େଟା ଭଲସେ ମାମା ହେଇପାରିବନି, ବର୍ଷା ଏତେ ଜୋର ହେଉଛି। ଆଉ କିଛି ଏତେ ଜୋର ଦେଖନ୍ତୁ, 3 ଦିନ ପୁରା ମନ ଇଚ୍ଛା ବର୍ଷା କାଚୁଛି। ମାନେ ଟିକେ ସମୟ 10 ମିନିଟ୍ ଯଦି ବର୍ଷା ଟିକେ ଇଏ ତ। ଆଉ ନନା ଆସିବା କଥା ପୂଜା କରିତେ, ଜଣେ ନନା ଗଲେଣି ପୂଜା କରିକି, ଆଉ ଜଣେ ଆସିବା କଥା। ତ ଏଇ ବର୍ଷାରେ ଜମା ଆସିପାରୁନାହାନ୍ତି, ଏତେବେଳେ ଯାଏ ହେଲାଣି ପୂଜା କରତେ। ତ ଦେଖିବା କେତେବେଳେ ଆସୁଛନ୍ତି। ତ ମୁଁ ଟିକେ ଯିବି ବର୍ତ୍ତମାନ ମାଆଙ୍କୁ ଦର୍ଶନ କରିକି ଟିକେ ଆସିବି। ତ ଚାଲନ୍ତୁ ଯିବା। ଯେଉଁ ପଟେ ଆସିବୁ ଖାଲି ପାଣି, ଏପଟେ ପାଣି, ସେପଟେ ପାଣି, ଯୁଆଡ଼େ ସେ ଖାଲି ଟପର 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 topper topper ବର୍ଷା ପକାଉଛି। ତ ଏଠି ଦେଖ, ସବୁଆଡ଼େ ଟପର ଟପର ବର୍ଷା। ତ ଅଙ୍କିତ କ'ଣ ଖାଉଛି? ତାର ପିଠା ତରକାରୀ। ତ ପିଠା ଚାଲିଛି। ତ ଆମର ଜନ୍ମଦିନରେ ଅଛି, ଆପଣମାନେ ତ ଆଗରୁ ଦେଖିଛନ୍ତି। ତ ଜନ୍ମଦିନ ଯାହା ବି ହେଲେ ଚକୁଳି ପିଠା ନିହାତି ହେବ, ଯେଉଁଟାକି ଯାହାର ଜନ୍ମଦିନ ସେ ଛୁଆଟି ଖାଇବ, ପିଠା ନିହାତି ହେବ। ଖାସ୍ କରି ଚକୁଳି ପିଠା, ଚକୁଳି ପିଠା ନିହାତି ହେବ। ହେଲେ
ଯାହାର ଜନ୍ମଦିନ। ଆଉ ଯେତେ କଣା ହେବ, କୁହନ୍ତି ଯେତେ କଣା ହେବ ସେତେ ଆୟୁଷ ମାନେ ଲମ୍ବା ହେବ, ବଢ଼ିବ, ଏମିତି କୁହନ୍ତି, କଥାରେ ଅଛି। ତ ସେଇଥିପାଇଁ ଆମେ ଯେତେବେଳେ ବି ଆମେ ଘରେ ଥାଏ, ମା ସବୁବେଳେ ବନାନ୍ତି ଆଉ ହେଉଛି ଚକୁଳି ପିଠା ବନାନ୍ତି। ଆଉ ଅଙ୍କିତ ଯେତେବେଳେ ଆମ ଘରେ ହୁଏ ପୂଜା, ଆଉ ଏଠି ଯେତେବେଳେ ହୁଏ ମାମୁଁ ଘରେ, ତାର ବି ହେଲେ ବି ପିଠା ତିଆରି ହୁଏ। ତ ଏଇଟା ଆମର ଗୋଟେ ପ୍ରଥା ଅଛି। ତ ଜନ୍ମଦିନରେ ପିଲାମାନଙ୍କ ପାଇଁ ଚକୁଳି ପିଠା ହେବ। ଚକୁଳି ପିଠା ଯେତେ କଣା ହେବ ସେତେ ଶୁଭ ହେଇଥାଏ, ଭଲ ହେଇଥାଏ, ଆଉ ପିଲାମାନଙ୍କର ଲମ୍ବା ଆୟୁଷ ହେଇଥାଏ ତ କୁହନ୍ତି। ତ ମୁଁ ତ ତାର କୌଣସି ସତ କଥା ମୁଁ ଜାଣିନି। ଆଉ ଏଇଠି ତ ଚାଲନ୍ତୁ, ସେମାନେ ସେଥିପାଇଁ ପିଠା ହେଇଛି, ସେମାନେ ଦୁଇ ଜଣ ଖାଉଛନ୍ତି, ଅଙ୍କିତ ଆଉ ବାପି। ଆଉ ଅଙ୍କିତା ପ୍ରଥମ ପିଠା ଅଙ୍କିତ ଖାଇବ, ଯାହାର ମାନେ ଯାହାର ହେଉଛି ଜନ୍ମଦିନ ହେଇଥିବ, ତ ପ୍ରଥମେ ସିଏ ଖାଇବ, ତାପରେ ଯିଏ ଖାଇବ। ତ ଚାଲନ୍ତୁ, ତ ବର୍ତ୍ତମାନ ପାଇଁ ଯିବା, ଯାଇକି ଟିକେ ଠାକୁର ଦର୍ଶନ କରିଦେଇ ଆସିବା। ମାଆଙ୍କୁ ଦର୍ଶନ କରିକି ମୁଁ ଆସିଲା ପରେ ତାପରେ ମୁଁ ଖାଇବି। ତ ଚାଲନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଅଙ୍କିତର ବର୍ଥଡେରେ ସ୍ପେଶାଲ କ'ଣ ହେଉଛି ତ ଚାଲନ୍ତୁ ଦେଖିବା। ତ ଏଠି ମୁଁ ବନେଇ ଦେଇଛି, ଟିକେ ପାସ୍ ବନେଇ ଦେଇଛି। ତ ତାକୁ ବର୍ତ୍ତମାନ ବସେଇଛି, ପ୍ରେସର୍ ମାରି ଦେଇଥିଲି। ଆଉ ଆ ଦେହର କାଜୁ, ଅମୁଲ ଆଉ ବାସୁମତୀ ଚାଉଳକୁ ତାକୁ ଘିଅରେ ଭାଜିକି କାଜୁ ଆଉ ଗୁଜୁରାତି ସବୁ ଦେଇଦେଇଛି। ବର୍ତ୍ତମାନ ପାଇଁ ସେ ଟିକେ ଫୁଟୁଛି। ଆଉ ଏଠି ହେଉଛି ମଟରକୁ ବସେଇଛି, ମଟର ତରକାରୀ, ପୁରୀ ହେବ। ତ ଆଉ ଟିକେ ସେ ଫୁଲିବ ଚାଉଳ ଗୁଡ଼ା। ମୁଁ ସେଇଥିପାଇଁ ପ୍ରେସର୍ ମାରିଦେଲି, କାହିଁକିନା ବାସୁମତୀ ଚାଉଳ ନା ବହୁତ ଟାଇମ୍ ଲାଗେ ସେ କ୍ଷୀରି ହେବା ପାଇଁ। ତ ଆକୁ ନା ଇଏ କ୍ଷୀରି ନା ପାଏସ, ପୁରା ମଝାମଝି। ଆଉ ତା ଦେହରେ ତ ଖୁଆ ଫୁଆ କିଛି ଦିଆଯାଉନି, ତ ଦେଲେ ଯାଇକି ସେଟା ହେଉଛି ପାଏସ ଭଳିଆ ହେବ। ତ ଏଇଟା ଏମିତି ଆମେ ବନେଇଛେ, କ୍ଷୀରି ନୁହେଁ କି ପାଏସ ନୁହେଁ, ମଝାମଝି। ଆଉ ଇଏ ଫୁଲିବା ପାଇଁ ତା'ର ଚାଉଳଟା ପୁରୁଣା ବାସୁମତୀ ଚାଉଳ ନା, ତ ଟିକେ ଲେଟ୍ ଲାଗିବ। ତ ସେଥିପାଇଁ ମୁଁ ଧୀରେ ଧୀରେ ଆଞ୍ଚରେ ତାକୁ କରୁଛି। ଆଉ ଏଠି ମଟର ବସେଇ ଦେଇଛି, ଥରେ ବସେଇଛି, ଆଉ ଥରେ ବସେଇବି। ଆଉ ଏଠି ହେଉଛି ଅଟା ଦଳିକି ରଖି ଦିଆଯାଇଛି, ଅଧଘଣ୍ଟେ ପାଖାପାଖି ହେଲାଣି, ତ ରଖି ଦିଆଯାଇଛି ଢାଙ୍କିକି। ଆଉ ଏବେ ତାକୁ ତିଆରି କରାଯିବ। ତ ମୁଁ କହିଲି ଟିକେ ହେଇଯାଉ, କ୍ଷୀରିଟା ହେଇଗଲା ପରେ ତାପରେ ଯାଇକି ଆମେ ଏଇଟା ଚୁଲିରେ କରିବା। ତ ଚୁଲିରେ ତ ରୋଷେଇ ହେଉଛି, ଆଉ ରୋଷେଇ ସରିଲା ପରେ ପୁରୀଟା ସେଠି ଛାଣିବା। ପୁରୀ ପାଇଁ ଟିକେ ଅଟାଟା ଆଗୁଆ ଦଳିକି
ତ ଚାଲନ୍ତୁ ଫ୍ରେଣ୍ଡ, ଆଜିର ଭିଡ଼ିଓ ମୁଁ ଏଇଠି ରଖିଦେଉଛି। ପୁଣି ଆସନ୍ତାକାଲି ନୂଆ ଭିଡ଼ିଓ ନେଇକି ଆସିବି। ସେତେ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ ଆଉ ନିହାତି ଅଙ୍କିତକୁ ଆଶୀର୍ବାଦ ଦିଅନ୍ତୁ। ଡେରିରେ ତ ଭିଡ଼ିଓଟି ଯାଇକି ପହଞ୍ଚିଛି, ତ ସେଥିପାଇଁ ଆଶୀର୍ବାଦ ଦିଅନ୍ତୁ, ତାକୁ ଭଲ ପାଇବା ଦିଅନ୍ତୁ, ତାକୁ ସ୍ନେହ ଦିଅନ୍ତୁ। ଠାକୁରଙ୍କ ପାଖରେ ହେଉଛି ନିହାତି ପ୍ରାର୍ଥନା କରନ୍ତୁ, ତାର ଲମ୍ବି ଆୟୁଷ ହେଉ। ତ ଚାଲନ୍ତୁ ଫ୍ରେଣ୍ଡ, ତ କେତେ ତାର ଫ୍ରେଣ୍ଡ ଆସିଲେ ଆଉ କେତେ ତାର ସାଙ୍ଗସାଥି ଆସିଲେ, କେକ୍ କାଟି ପାରିଲା କି ନାହିଁ, ଆଉ କେତେ ବର୍ଷା ହେଲା, ନିହାତି ଆପଣ ଦେଖିତେ ପାଇବେ ଅଙ୍କିତର ମନ କାହିଁକି ଦୁଃଖ। ନିହାତି ନେକ୍ସଟ।